ଯାଜପୁର:କୋରେଇ କଂଗ୍ରେସ ପକ୍ଷରୁ ବ୍ୟାସଦେବ ସଂସ୍କୃତି ଭବନ ପରିସରରେ ସାଙ୍ଗଠନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ କୋରେଇ ନିର୍ବାଚନ ମଣ୍ଡଳୀରେ କିଭଳି ସଂଗଠନ ଶକ୍ତିଶାଳୀ ହେବ ତାହା ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ମୁଖ୍ୟତଃ କୋରେଇ ପଞ୍ଚାୟତରେ ପିସି କାରବାର, ରାସନ କାର୍ଡ, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଓ ଚାରା ରୋପଣରେ ଦେଖାଦେଇଥିବା ଦୁର୍ନୀତି ଉପରେ ଆଲୋଚନା କରାଯାଇଛି। ଏଥିସହିତ ଆଗାମୀ ଦିନରେ କିଭଳି କୋରେଇ ଅଞ୍ଚଳର ଶିକ୍ଷା, କୃଷି ଓ ଗମନାଗମନର ସୁବ୍ୟବସ୍ଥା କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ଏହି ଅବସରରେ ଉପସ୍ଥିତ ଅତିଥିମାନେ ନୂତନ କର୍ମକର୍ତ୍ତାମାନଙ୍କୁ ସମ୍ବୋଧିତ କରିଥିଲେ। Bureau report.